ପାକିସ୍ତାନ ପାଇଁ ରବିବାର ବେଶ ଗୁରୁତ୍ୱପୂର୍ଣ୍ଣ। ଜଣେ ପ୍ରଧାନମନ୍ତ୍ରୀ ପଦରୁ ବିଦା ହୋଇପାରନ୍ତି। ସଂସଦରେ ଇମ୍ରାନ ଖାନଙ୍କ ବିରୋଧରେ ହେବ ଅନାସ୍ଥା ଭୋଟ। ତେବେ ସଭିଙ୍କ ନଜର ଏବେ ଇମ୍ରାନଙ୍କ ଉପରେ। ଅନାସ୍ଥା ଭୋଟର ସାମ୍ନା ହେବେ ନା ସମ୍ମାନ ଯିବା ପୂର୍ବରୁ ଇସ୍ତଫା ଦେବେ? ପାକିସ୍ତାନର ଆସନ ଗଣିତ କହୁଛି, ପଦବୀ ବଞ୍ଚାଇବାକୁ ହେଲେ ଆବଶ୍ୟକ 172 ସଦସ୍ୟଙ୍କ ସମର୍ଥନ, ଆଉ ଯାହା ଇମ୍ରାନଙ୍କ ପାଖରେ ନାହିଁ। ସେପଟେ ଗୁରୁବାର ଦେଶକୁ ସମ୍ବୋଧିତ କରି ଇମ୍ରାନ କହିଛନ୍ତି, ଯାହାଙ୍କୁ ଇସ୍ତଫା ଦେବା ପାଇଁ ଷଡ଼ଯନ୍ତ୍ର କରାଯାଉଛି, ମନେ ରଖିବା ଉଚିତ ସେ ଜଣେ କ୍ରିକେଟର, ତେଣୁ ଶେଷ ବଲ୍ରେ ମଧ୍ୟ ଖେଳ ଓଲଟପାଲଟ କରିଦେବାର କୌଶଳ ତାଙ୍କୁ ଜଣାଅଛି। ଯଦି ବାସ୍ତବରେ ପାକିସ୍ତାନ ରାଜନୈତିକ ଅବସ୍ଥାକୁ ଅବଲୋକନ କରିବା, ତେବେ ଏହା ସ୍ପଷ୍ଟ ଯେ ଇସ୍ତଫା ଦେବାକୁ ଯାଉଛନ୍ତି ଇମ୍ରାନ ଖାନ। ଏହି ସମସ୍ତ ଘଟଣାକ୍ରମର ପ୍ରଚ୍ଛଦପଟରେ ରହିଛି ସେନାର ଭୂମିକା। ଜାତୀୟ ଖବର ସରବରାହ ସଂସ୍ଥା ଏଏନ୍ଆଇର ରିପୋର୍ଟ ମୁତାବକ, ପାକିସ୍ତାନର ଇସଲାମାବାଦରୁ ଆରମ୍ଭ କରି କରାଚି ପର୍ଯ୍ୟନ୍ତ ଏକଥା ଚର୍ଚ୍ଚା ହେଉଛି ଯେ ପାକିସ୍ତାନ ସେନା ଇମ୍ରାନ ଖାନଙ୍କୁ ଦେଉଛି ତିନୋଟି ବିକଳ୍ପ। ସୂତ୍ର ଅନୁଯାୟୀ ଇମ୍ରାନଙ୍କ ଆଗରେ ରହିଥିବା ପ୍ରଥମ ବିକଳ୍ପ ହେଉଛି ପ୍ରଧାନମନ୍ତ୍ରୀ ପଦରୁ ଇସ୍ତଫା ଦିଅ। ଦ୍ୱିତୀୟ ବିକଳ୍ପ, ଖୁବ୍ ଶୀଘ୍ର ପାକିସ୍ତାନରେ ସାଧାରଣ ନିର୍ବାଚନ ହେବା ନେଇ ଘୋଷଣା କର ଏବଂ ସଂସଦକୁ ଭଙ୍ଗ କର। ତୃତୀୟ ଅର୍ଥାତ୍ ସେନାର ଶେଷ ବିକଳ୍ପରେ ରହିଛି ସଂସଦରେ ଅବିଶ୍ୱାସ ପ୍ରସ୍ତାବର ସାମ୍ନା କର ଏବଂ ଭୋଟକୁ ଗ୍ରହଣ କର। ବୁଧବାର ଆର୍ମି ଜେନେରାଲଙ୍କୁ ଭେଟିଥିଲେ ଇମ୍ରାନ। ସେନା ଅଧିକାରୀଙ୍କ କହିବା ଅନୁସାରେ ପାକିସ୍ତାନ ସରକାର ସାମରିକ ଅଧିକାରୀଙ୍କୁ ଫୋନ୍ କରିଥିଲେ ଏବଂ ଦେଶରେ ଜାରି ରହିଥିବା ଅସ୍ଥିର ରାଜନୈତିକ ଚିତ୍ରପଟକୁ ନେଇ ସେନା ସହ ଆଲୋଚନା କରିବାକୁ ଟାଇମ୍ ମାଗିଥିଲେ। ଏହି ଘଟଣାକ୍ରମ ମଧ୍ୟରେ ଇମ୍ରାନ ଖାନ ପାକିସ୍ତାନ ଆର୍ମି ଚିଫ୍ ଜାଭେଦ ବାଜୱା ଏବଂ ଆଇଏସ୍ଆଇ ଡିଜିଙ୍କୁ ଭେଟିଥିଲେ ଏବଂ ଏହି ବୈଠକ କେବଳ ସରକାରଙ୍କ ଅନୁରୋଧ କ୍ରମେ ଆହୁତ ହୋଇଥିଲା। ତିନୋଟି ବିକଳ୍ପକୁ ନେଇ ଚର୍ଚ୍ଚା। ସରକାର ଏବଂ ସେନା ଅଧିକାରୀଙ୍କ ମଧ୍ୟରେ ତିନୋଟି ବିକଳ୍ପକୁ ନେଇ ଆଲୋଚନା ହୋଇଥିଲା। ସେନା ଇମ୍ରାନଙ୍କ ଆଗରେ ଯେଉଁ ତିନୋଟି ବିକଳ୍ପ ରଖିଥିଲା, ସେଥିରୁ ଗୋଟିଏ ବାଛିଛନ୍ତି ଇମ୍ରାନ। ପାକିସ୍ତାନ ସଂସଦକୁ ଭଙ୍ଗ କରି ପୁନର୍ବାର ଦେଶରେ ନିର୍ବାଚନ କରିବା ନେଇ ଇମ୍ରାନ ରାଜି ହୋଇଥିବା କହିଛନ୍ତି ଜଣେ ବରିଷ୍ଠ ସେନା ଅଧିକାରୀ ଏବଂ ଏହା ସବୁଠାରୁ ଭଲ ବିକଳ୍ପ ବୋଲି ମଧ୍ୟ ଇମ୍ରାନ କହିଥିବା ଜଣାପଡ଼ିଛି। ସେପଟେ ଇମ୍ରାନଙ୍କ ସହ ଆଲୋଚନା ପରେ ବିପକ୍ଷ ଦଳମାନଙ୍କ ସହ ବୈଠକ କରିଥିଲା ସେନା। ସେନା ମଧ୍ୟ ତିନୋଟି ପ୍ରସ୍ତାବ ମଧ୍ୟରୁ ଇମ୍ରାନ ରାଜି ହୋଇଥିବା ପ୍ରସ୍ତାବକୁ ସର୍ବସମ୍ମୁଖରେ ରଖିଥିଲା, କିନ୍ତୁ ସଂସଦ ଭଙ୍ଗ ପ୍ରସ୍ତାବକୁ ଖାରଜ କରିଦେଇଛନ୍ତି ବିରୋଧୀ ଦଳ। ରାଜନୀତିରେ ହସ୍ତକ୍ଷେପ କରିବାକୁ ଚାହୁଁନି ସେନା। ସେପଟେ ସମସ୍ତ ଚର୍ଚ୍ଚା ଭିତରେ ନିଜକୁ ସଫେଇ ଦେଇଛି ସେନା। ରାଜନୀତିରେ ପ୍ରବେଶ କରିବାକୁ ଚାହୁଁନାହିଁ ପାକିସ୍ତାନ ଆର୍ମି। ସେନା କେବଳ ବିପକ୍ଷ ଦଳ ଆଗରେ ତିନୋଟି ବିକଳ୍ପ ପ୍ରସ୍ତାବ ପ୍ରକାଶ କରିଥିଲା। ଇମ୍ରାନ ସରକାର ଏବଂ ବିରୋଧୀ ଦଳ ଏକତ୍ର ବସନ୍ତୁ ଏବଂ ଏକ ନିର୍ଣ୍ଣୟରେ ପହଞ୍ଚନ୍ତୁ ବୋଲି କହିଛନ୍ତି ସେନା ଅଧିକାରୀ। ସେପଟେ କିନ୍ତୁ ପାକିସ୍ତାନର ଏକ ଗଣମାଧ୍ୟମକୁ ସାକ୍ଷାତକାର ଦେଇ ଇମ୍ରାନ ପ୍ରକାଶ କରିଛନ୍ତି ସେନାର ତିନୋଟି ବିକଳ୍ପ ପ୍ରସ୍ତାବ ବିଷୟରେ। Bureau report, Nandighosh digital.